କିନ୍ନରଙ୍କୁ ହାଣିଥିଲା, ଏବେ ଗୁଳି ଖାଇଲା। ପିପିଲି କିନ୍ନର ମର୍ଡର କେସ୍ରେ ପୋଲିସର ବଡ଼ ଆକ୍ସନ। ଗୋଡେଇ ଗୋଡେଇ ଏନକାଉଣ୍ଟର କଲା ପିପିଲି ପୋଲିସ। ବାମ ଗୋଡ଼ରେ କଲା ଗୁଳି, ଘୁଷୁଡ଼ିଲା ଅଭିଯୁକ୍ତ। ପୋଲିସ ମାରିଲା, ଆମ୍ବୁଲାନ୍ସରେ ଟେକିକି ମେଡିକାଲ ନେଲା। ହଁ ଆଜ୍ଞା, ଧରାପଡ଼ିଲା ବହୁ ଚର୍ଚ୍ଚିତ କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। କଳା ପଲସରରେ ଚମ୍ପଟ ମାରୁଥିବା ବେଳେ ପୋଲିସକୁ ଗୁଳି କରିଥିଲା। ହେଲେ ପୋଲିସର ପାଲଟା ଗୁଳିରେ ନିଜେ ଘୁଷୁଡ଼ି ଯାଇଥିଲା ଖଣ୍ଡେ ଦୂର। ବାମ ଗୋଡ଼ ଆଣ୍ଠୁରେ ବାଜିଲା ଗୁଳି, ଆଉ ଅଭିଯୁକ୍ତକୁ ଉଠେଇ ମେଡିକାଲରେ ଭର୍ତ୍ତି କରି ଜଗି ବସିଲା ପୋଲିସ। ଏବେ ଅଭିଯୁକ୍ତର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ପିପିଲିରେ ପୋଲିସର ଏନକାଉଣ୍ଟର। ଗୁରୁତର ଅଭିଯୁକ୍ତ ହେଉଛି କୋଣାର୍କ ଅଞ୍ଚଳର କ୍ରିଷ୍ଣା କାଣ୍ଡି। ଯେଉଁଠି ହାଣିଲା, ସେଇ ପାଖରେ ଏନକାଉଣ୍ଟର ହେଲା। ପିପିଲି ଓଭରବ୍ରିଜ ନିକଟ ନାଇରା ପେଟ୍ରୋଲ ପମ୍ପ ନିକଟରେ ଏହି ଏନକାଉଣ୍ଟର ହୋଇଛି। ସୂଚନା ଅନୁସାରେ, ଅଭିଯୁକ୍ତକୁ ଧରିବାକୁ ପୋଲିସ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ କ୍ରିଷ୍ଣା। ପାଲଟା ଗୁଳି କରିଥିଲା ପୋଲିସ। ବାମ ଗୋଡ଼ର ଆଣ୍ଠୁରେ ବାଜିଛି ଗୁଳି। ତାକୁ ପ୍ରଥମେ ପିପିଲି ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗତ 1 ତାରିଖରେ ପିପିଲି ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ଭୁଜାଲିରେ ହାଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା କ୍ରିଷ୍ଣା। ଚୋରି ଉଦ୍ଦେଶ୍ୟରେ କିନ୍ନରକୁ ଟଣା ଘୋଷଡ଼ା କରୁଥିବା ବେଳେ ସେ ପ୍ରତିବାଦ କରିବା ସହ ପାଟି କରିଥିଲେ। ଏଣୁ ସାଙ୍ଗରେ ଆଣିଥିବା ଧାରୁଆ ଭୁଜାଲିରେ କିନ୍ନରଙ୍କ ଜଙ୍ଘକୁ ହାଣି ବ୍ୟାଗ୍ ଛଡ଼ାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଏହି ଅଭିଯୁକ୍ତ। ପରେ କିନ୍ନର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତର ସନ୍ଧାନ ପାଇଥିବା ବେଳେ ତାକୁ ଗିରଫ କରିବା ବେଳେ ସେ ପାଲଟା ଗୁଳି କରିଥିଲା ପୋଲିସ ଉପରକୁ ଓ ପରେ ପୋଲିସ ଏନକାଉଣ୍ଟରରେ ଘଟଣାସ୍ଥଳରୁ କାବୁ ହୋଇଛି। ଅଭିଯୁକ୍ତର ଚିକିତ୍ସା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।